ଆମେ ବାଚ୍ୟ ପରିବର୍ତ୍ତନ କାହାକୁ କୁହାଯାଏ ସେଇଟା ଆମେ ପଢ଼ିବା। ତ କହିବାର ଭଙ୍ଗୀ ଓ ପ୍ରାଧାନ୍ୟକୁ ଆମେ ବାଚ୍ୟ, ମାନେ ବାକ୍ୟର ପ୍ରାଧାନ୍ୟକୁ ଆମେ ବାଚ୍ୟ କହୁ, ବାଚ୍ୟ ହିଁ କହିଥାଉ। ଓକେ, କହିବାର ଭଙ୍ଗୀ ଓ ତା'ର ମାନେ ବାଚ୍ୟର ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ମଧ୍ୟ ହୋଇଥାଏ ବୋଲି ଆମେ ଜାଣିଲେ। ଓକେ, କହିବା ବେଳେ ବାକ୍ୟରେ କର୍ତ୍ତା ଉପରେ ଗୁରୁତ୍ୱ ଦେଲେ ତାହା ହେବ କର୍ତ୍ତୃପ୍ରଧାନ। ମାନେ କର୍ତ୍ତା ଉପରେ ଗୁରୁତ୍ୱ ଦେଲେ, ମାନେ ଯେତେବେଳେ ଏଇଠି ଦେଇଛି ଗୋଟେ କର୍ତ୍ତୃପ୍ରଧାନ, ବିଜୟ କଲିକତା ଯିବ। ବିଜୟ କୁଆଡ଼େ ଯିବ ନା କଲିକତା ଯିବ। ତେଣୁ ଏଠି କାହା ଉପରେ ଗୁରୁତ୍ୱ ଦେଲା? ବିଜୟ ଉପରେ। ତେଣୁ କର୍ତ୍ତା ଉପରେ ଗୁରୁତ୍ୱ ଦେଲା। କର୍ମବାଚ୍ୟ ବିଜୟର କଲିକତା ଯିବା ହେବ। ତ ଯିବା ହେବ ହେଲା ମାନେ ନିହାତି ଭାବରେ ଏଠି କ'ଣ ହେଲା ନା ତାର କର୍ମ କୁଆଡ଼େ ଯିବାର ହେବ, ବିଜୟର କୁଆଡ଼େ ଯିବାର ହେବ ନା କଲିକତା ଯିବାର ହେବ। ତେଣୁ କର୍ମ ଏଠି ଆସିଗଲା। ଓକେ, କର୍ମବାଚ୍ୟ। କର୍ମବାଚ୍ୟ ଦେଇଛି ଏଠି ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ରାଧାଶ୍ୟାମଙ୍କ ଦ୍ୱାରା କ'ଣ ଭଲ ହୁଏ ନା ଭାଷଣ ଭଲ ହୁଏ। ତେଣୁ ଏଠି କର୍ମ ବୁଝେଇଲା। ତ କର୍ତ୍ତୃ କ'ଣ ହେଲା ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଠୁ ରାଧାଶ୍ୟାମକୁ ଏଠି ବେଶୀ ଗୁରୁତ୍ୱ ଦେଲା। ତେଣୁ ଯଦି କର୍ତ୍ତା ଉପରେ ଗୁରୁତ୍ୱ ଦେଲା ତାହେଲେ ସେ ହେବ କର୍ତ୍ତୃ, ଆଉ ଯଦି କର୍ମ ଉପରେ ଗୁରୁତ୍ୱ ଦେଲା ତାହେଲେ ସେ ହେଲା କର୍ମବାଚ୍ୟ। ଆଉ ଯେତେବେଳେ ଭାବ ଉପରେ ଗୁରୁତ୍ୱ ଦେଲା ତାହା ହେବ ଭାବ ପ୍ରଧାନ ବାଚ୍ୟ। ତେଣୁ ଆମେ ବୁଝିଲେ ଯେ ଆମେ ଓଡ଼ିଆରେ କହିଲା ବେଳେ ତିନି ପ୍ରକାର ବାକ୍ୟ କହିଥାଉ। ଗୋଟେ ହେଲା କର୍ତ୍ତୃ ପ୍ରଧାନ ବାଚ୍ୟ, ଯେଉଁଟାକୁ ଆମେ କହୁଛେ କର୍ତ୍ତା ପ୍ରଧାନ ବାଚ୍ୟ। ଦ୍ୱିତୀୟ ଆମେ କହିଥାଉ କର୍ମବାଚ୍ୟ, ଏବଂ ତୃତୀୟରେ ଆମେ କହିବା ଭାବ ପ୍ରଧାନ ବାଚ୍ୟ, ଯେଉଁଟାକି ଭାବ ପ୍ରଧାନ ବାକ୍ୟ ବୋଲି, ସରି, କର୍ମବାଚ୍ୟ, ଭାବ ପ୍ରଧାନ ବାକ୍ୟ ମଧ୍ୟ କହିଥାଉ। ଭାବ ପ୍ରଧାନ କହିଲେ କ'ଣ ନା ଯେତେବେଳେ ଭାବକୁ ହିଁ ବୁଝୁଥିବ। ଓକେ, ତ ଭାବ ଯେତେବେଳେ ଗୁରୁତ୍ୱ ଦେଉଥିବ ସେତେବେଳେ ଭାବକୁ ହିଁ ଆମେ ଭାବବାଚ୍ୟ, ଭାବ ପ୍ରଧାନ ବାଚ୍ୟ ବୋଲି କହିଥାଉ। ତ ଆମେ ବୁଝିବା କର୍ତ୍ତା କାହା, କର୍ତ୍ତାକୁ ଗୁରୁତ୍ୱ ଦେଲେ କାହାକୁ, ତାକୁ କ'ଣ କହିବା ନା କର୍ତ୍ତା ପ୍ରଧାନ ବା କର୍ତ୍ତୃ ପ୍ରଧାନ ବାଚ୍ୟ ହୋଇଥାଏ। ଯେତେବେଳେ ଆମେ କର୍ମ ଉପରେ ଗୁରୁତ୍ୱ ଦେବା ବା କର୍ମ ଉପରେ ପ୍ରାଧାନ୍ୟ ଦେଲେ ସେହି ବାକ୍ୟ କର୍ମବାଚ୍ୟ ହିଁ ହୋଇଥାଏ। I think ଆମେ ବାଚ୍ୟଗତ ରୂପାନ୍ତରୀକରଣ ବୁଝି ଯାଇଥିବ। ଏବେ ଆମେ ପଢ଼ିବା ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କ'ଣ? ବାକ୍ୟ ସଂକ୍ଷେପଣ ମାନେ କ'ଣ ନା ସଂକ୍ଷେପଣ ମାନେ କ'ଣ? ସଂକ୍ଷିପ୍ତ କରିକି ଲେଖିବା, ମାନେ ଛୋଟ ଆକାରରେ ଲେଖିବା, ବାକ୍ୟ ସଂକ୍ଷେପଣ କରିବା। ବାକ୍ୟ ସଂକ୍ଷେପଣ କ'ଣ? କେହି କେହି ଆମେ ଜାଣିଛେ ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ଅଳ୍ପ କଥାକୁ ମଧ୍ୟ ଅଧିକ ଭାବରେ ବି ପ୍ରକାଶ କରନ୍ତି। ଓକେ, ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଯେତିକି ଭଲ ଲାଗେ ଶୁଣିବାକୁ ମଧ୍ୟ ସେତିକି ଭଲ ଲାଗେ। ୟେସ୍ ଆର୍ ନୋ? ଯେତେବେଳେ ଆମେ ଅଧିକ ହେଇଗଲା, ଯେତେବେଳେ ଆମେ କମ୍ରେ କହୁଛେ ସମସ୍ତେ ଇଣ୍ଟରେଷ୍ଟ ଦେଇକି ଶୁଣିବେ। ଯେତେବେଳେ ମୁଁ ଗୋଟେ ଗପ କହିବି ସେତେବେଳେ ଗପଟା କ'ଣ, ମୁଁ ଯେତେବେଳେ ସର୍ଟରେ ଫିନିଶ୍ କରିବାକୁ ବି ଚାହିଁବି, ତାକୁ ଯେତେବେଳେ ସର୍ଟରେ ମୁଁ କହିବି ପିଲାମାନେ ଇଣ୍ଟରେଷ୍ଟ ଦେବେ। ଯଦି ମୁଁ ଲମ୍ବେଇ ଲମ୍ବେଇ ଗୋଟେ ଦିନ ଲଗେଇ ନେବି ବାକ୍ୟଟା କହିବା, ଗୋଟେ ଗପଟେ କହିବା ପାଇଁ, ନିହାତି ଭାବରେ ସବୁ ବୋରିଂ ହେଇଯିବ। ଓକେ, କିନ୍ତୁ ଏଇଟା ବୋରିଂ କଥା ନୁହେଁ, ବାକ୍ୟ କଥା ପଢ଼ିଛି ଯେହେତୁ, ତ ସିଏ ତ ଗପ କଥା, କିନ୍ତୁ ଗୋଟେ ବାକ୍ୟ କଥା କହିଛି। ତେଣୁ ବାକ୍ୟକୁ ଯେତେବେଳେ ଆମେ ଅଳ୍ପରେ କହୁଛେ ତ ଭଲ ଲାଗେ, ଶୁଣିବାକୁ ବି ଭଲ ଲାଗେ, କହିବା ପାଇଁ ବି ସମୟ ବଞ୍ଚେ ଆମର। ଓକେ, ତେଣୁ ପ୍ରକୃତରେ ବାକ୍ୟ ସଂକ୍ଷେପଣ କ'ଣ? କ'ଣ ସେଇ ବାକ୍ୟ ନା ବାକ୍ୟ ସଂକ୍ଷେପଣର ଅର୍ଥ ହେଉଛି ଦୀର୍ଘ ବା ଲମ୍ବା ବାକ୍ୟକୁ ସରଳରେ ଓ ସଂକ୍ଷେପରେ ପ୍ରକାଶ କରିବାର କୌଶଳକୁ ଆମେ ବାକ୍ୟ ସଂକ୍ଷେପଣ କହିଥାଉ। ଗୋଟେ ଦୀର୍ଘ ବାକ୍ୟ ଅଛି ବା ଲମ୍ବା ବାକ୍ୟକୁ ଆମେ ସରଳରେ ଆଉ ସଂକ୍ଷେପ ତାକୁ ପ୍ରକାଶ କରିବା, ସେଇ କୌଶଳକୁ ଆମେ ବାକ୍ୟ ସଂକ୍ଷେପଣ କହିବା। ତ ଏଇ ଯେଉଁ ବାକ୍ୟ ସଂକ୍ଷେପଣ କରିବାର ରୁଲ୍ ଅଛି, ତେଣୁ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ଆମେ ସନ୍ଧି କ୍ଷେତ୍ରରେ, ସମାସ କ୍ଷେତ୍ରରେ, କୃଦନ୍ତ କ୍ଷେତ୍ରରେ, ତଦ୍ଧିତ ଉପସର୍ଗ ଓ ସମାର୍ଥ ବୋଧକ ଶବ୍ଦ ବିଶେଷ ଭାବରେ ଏସବୁ କ'ଣ ଆମେ ବାକ୍ୟକୁ ସଫ୍ଟ ଯେଉଁ ଛୋଟ ଆମେ କରିପାରିବା ବା ସଂକ୍ଷେପଣ କରିପାରିବା। ତେଣୁ ଆମେ ଫାଷ୍ଟ ପଢ଼ିବା ସନ୍ଧି ଦ୍ୱାରା ଆମେ କେମିତି କରିବା। ଆମେ ସନ୍ଧି 9 କ୍ଲାସ୍ରେ ଆମେ ପଢ଼ିଛେ। ଓକେ, ତ ଯେହେତୁ 9 କ୍ଲାସ୍ରେ ପଢ଼ିଛେ ଆମର ବେଶୀ ଡାଉଟ୍ ରହିବ ନାହିଁ। ତ ସନ୍ଧି ଆମେ ପଢ଼ିଛେ ଯେହେତୁ ଆମେ ପଢ଼ିବା ସନ୍ଧି କ'ଣ। କ'ଣ ସନ୍ଧି ଆମେ ପଢ଼ିଛେ? ସନ୍ଧି କାହାକୁ କହିବା? ଓକେ, କୁହ, ସନ୍ଧି ଆମେ କାହାକୁ କହିବା? ପରସ୍ପର ସମ୍ବନ୍ଧ ଥିବା, କୁହ, ଯେଉଁ ସରି, ସନ୍ଧି ଆମେ କାହାକୁ କହିବା? ଯେଉଁମାନେ ସନ୍ଧି ପଢ଼ିଥିଲ ପ୍ରପରଲି ସେଇମାନେ ହିଁ କହିପାରିବେ ଯେ ସନ୍ଧି କାହାକୁ କୁହନ୍ତି। ପରସ୍ପର ସମ୍ବନ୍ଧ ଥିବା ମୁଁ କହିଥିଲି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ଯେଉଁ ଯାହା ସୃଷ୍ଟି ହୁଏ ତାକୁ ଆମେ ସନ୍ଧି କହିଥାଉ। ଓକେ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ତ ସନ୍ଧି କ୍ଷେତ୍ରରେ ବି ଆମେ ବାକ୍ୟକୁ ସଂକ୍ଷେପଣ କରିପାରିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ, ଆମେ ଯେତେବେଳେ ସନ୍ଧି ପଢ଼ିଛେ ଅତି ଆବଶ୍ୟକ, ଓକେ, ଅତ୍ୟା, ତେଣୁ ଅତି ଏଠି ଆମେ ଦେଖିଲେ ଏଥିରେ ଇ ଅଛି, ଏଠି ହେଉଛି ଆ ଅଛି, ତେଣୁ ଇ ପ୍ଲସ୍ ଆ ମିଶିଲେ କ'ଣ କ୍ରିଏଟ୍ ହୁଏ ଆମେ ଜାଣିଛେ। କୁହ କ'ଣ ତିଆରି ହୁଏ? ତ ଆମେ ଅତ୍ୟାବଶ୍ୟକ କେମିତି କ୍ରିଏଟ୍ ହେବ ନା ଅତି ପ୍ଲସ୍ ଆବଶ୍ୟକ, ଅତି ପ୍ଲସ୍ ଆବଶ୍ୟକ ମିଶିଲେ ୟ ବର୍ଣ୍ଣ ଯେଉଁ ମାତ୍ରାରେ କ୍ରିଏଟ୍ ହେଲା, ଯେଉଁଟାକି ଆମେ ଲେଖିପାରିବା। ଓକେ, ତ ଅତ୍ୟାବଶ୍ୟକ ସୃଷ୍ଟି ହେଲା, ତେଣୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତେମିତି ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ ମାନେ କ'ଣ ନା ଅତ୍ୟଧିକ। ଯେମିତିକି ଆମେ କହିବା ଏକ୍ଜାମ୍ପଲ୍, ସୂର୍ଯ୍ୟ ଉଦୟ ହେଲେ ମହାନ ଋଷିମାନେ ପ୍ରଣବ ଗାନ କରନ୍ତି। ସୂର୍ଯ୍ୟ ଉଦୟ ହେଲେ, ତେଣୁ କ'ଣ କହିବା? ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟକୁ ଆମେ କ'ଣ ଲେଖୁଛେ? ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ। ଓକେ, ତ ସୂର୍ଯ୍ୟୋଦୟରେ ମହର୍ଷିମାନେ, ତେଣୁ ମହାନ ଋଷିମାନଙ୍କୁ ଆମେ କ'ଣ କହିବା? ମହର୍ଷି। ତ ମହର୍ଷିମାନେ ପ୍ରଣବ ଗାନ କରନ୍ତି। ତ ଓକେ, ୟାକୁ ବି ମଧ୍ୟ ମୁଁ ବାକ୍ୟ ସଂକ୍ଷେପଣ କରିନେଲି। ଓକେ, ମନେ ରଖିବ, ଲେଖିବା ବେଳେ ସବୁବେଳେ ମନେ ରଖିବ ସୂର୍ଯ୍ୟ ପ୍ଲସ୍ ଉଦୟ। ତ ସୂର୍ଯ୍ୟ ଉଦୟ ଆମେ କ'ଣ ଲେଖୁଛେ? Is equal two କ'ଣ ଲେଖିଲି? ସୂର୍ଯ୍ୟୋଦୟ। ଓକେ, ତ ସୂର୍ଯ୍ୟୋଦୟରେ ଆମର କ'ଣ ନା ସୂର୍ଯ୍ୟୋଦୟ ହେଲେ ମହାନ ଋଷିମାନେ, ମହାନ ଋଷି ଆମେ କାହାକୁ କହୁଛେ? ମହର୍ଷିମାନଙ୍କୁ ମହାଋଷି କହନ୍ତି। ୟେସ୍, ଆମେ ପଢ଼ିଛେ ମହାଋଷି, ମହର୍ଷି। ଓକେ, ତ ମହର୍ଷିମାନେ ପ୍ରଣବଗାନ କରନ୍ତି। ଏ ପ୍ରକାର ଏକ୍ଜାମ୍ପଲ୍ ଆମେ ସନ୍ଧି ଦ୍ୱାରା ଆମେ ସଂକ୍ଷେପଣ କରିପାରିବା। ଓକେ, ସମାସ। ସମାସ ଦ୍ୱାରା ଆମେ ସମାସ ପ୍ରକୃତରେ କାହାକୁ କହିବା ପାଇଁ ଫାର୍ଷ୍ଟ ଆମେ ଜାଣିବା। ପରସ୍ପର ସମ୍ବନ୍ଧୀୟ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କାମ ହେଉଛି କାହାର ନା ସମାସର। ଓକେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର କାମ ହେଉଛି ସମାସର। ତ ସମାସ ଆମେ ଅଲରେଡ଼ି ବି ପଢ଼ିଛେ। ତ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀଙ୍କୁ ଆମେ କ'ଣ କହୁଛେ? ଦମ୍ପତି। ବର ଓ କନ୍ୟା, ବର କନ୍ୟା। ଓକେ, ବର ଓ କନ୍ୟା, ଓ ଆମେ ଉଠେଇ ନେବା, ବର ଓ କନ୍ୟାକୁ ବର କନ୍ୟା କହିବା। ତ ଯଦି ମୁଁ କହିବି ସେଇ ଶଙ୍ଖା ବିକାଳି ବୁଢ଼ାଟି ଆଜି ଶଙ୍ଖା ନେଇକରି ଆସିଛି, ତ ଶଙ୍ଖାରୀ ବୁଢ଼ାଟି ଶଙ୍ଖା ନେଇକରି ଆସିଛି, କେତେ ସର୍ଟରେ ହେଲା। ସେଇ ଝାଡ଼ୁଦାର ଦେଉଥିବା ବ୍ୟକ୍ତିଟି ସଚ୍ଚା ମଣିଷ ଅଟେ। ସେଇ ଝାଡ଼ୁ ଦେଉଥିବା, ତେଣୁ ଝାଡ଼ୁ ଦେଉଥିବା ଲୋକକୁ ଆମେ କ'ଣ କହୁଛେ? ଝାଡ଼ୁଦାର କହୁଛେ। ସେଇ ଝାଡ଼ୁଦାରଟି ସଚ୍ଚା ମଣିଷ ଅଟେ। ତେଣୁ ବାକ୍ୟଟି କ'ଣ ହେଲା? ସଂକ୍ଷେପରେ ଆମେ ଲେଖିପାରିଲେ। ତ ସମାସ ଦ୍ୱାରା ଆମେ ମଧ୍ୟ କରିପାରିବା। ତ କୃଦନ୍ତ ଆମେ ପଢ଼ିବା। ତ ପ୍ରକୃତରେ କୃଦନ୍ତ ପଦ କାହାକୁ କୁହାଯାଏ? କୃଦନ୍ତ କ'ଣ ନା ଧାତୁ ସହିତ କ'ଣ ହୁଏ ନା ଧାତୁ ସହ ଯୋଗ ହେଉଥିବା ପର ପ୍ରତ୍ୟୟକୁ ଆମେ କ'ଣ କହିଥାଉ? କୃଦନ୍ତ ପଦ। ତ କୃଦନ୍ତ ଆମେ କିଣା ଗୋଟେ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୁଏ। ଓକେ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତ ଜାଣିବାକୁ ଇଚ୍ଛା କାହାକୁ କହିବା ଆମେ? ଜିଜ୍ଞାସୁ। ଯିଏ ଜାଣିବାକୁ ଇଚ୍ଛା ରଖେ ତାକୁ କହିବା ଆମେ ଜିଜ୍ଞାସୁ। ଯାହା କରିବା ଉଚିତ ତାହା କର, ତାହା ହେଲା କର୍ତ୍ତବ୍ୟ। ଓକେ, ତ ଏଇଭଳି ଆମେ କୃଦନ୍ତରେ ଆମେ ଅଲରେଡ଼ି ପଢ଼ିଛେ। ତେଣୁ କୃଦନ୍ତ ଦ୍ୱାରା ବି ମଧ୍ୟ ଆମେ ବାକ୍ୟକୁ ସଂକ୍ଷେପଣ କରିପାରିବା। ଓକେ, ନେକ୍ସଟ ଆସିଛି ଆମର ତଦ୍ଧିତ। ତଦ୍ଧିତ ପ୍ରକୃତରେ କାହାକୁ କହନ୍ତି? କାହାକୁ କୁହନ୍ତି ନା ଶବ୍ଦ ପରେ ଆମେ ପଢ଼ିଥିଲେ ଯେ କୃଦନ୍ତ। କୃଦନ୍ତ କ'ଣ କଲେ? ଧାତୁ ସହିତ ଯଦି ଯୋଗ ହୁଏ, ଧାତୁ ସହିତ ଯୋଗ ହେବା ପ୍ରତ୍ୟୟକୁ ଆମେ କ'ଣ କହିଥାଉ? କୃଦନ୍ତ। କିନ୍ତୁ ତଦ୍ଧିତ ଯେତେବେଳେ ଆସିଯାଏ, ଧାତୁ ଏଠି ଆସେ ନା, ଏଠି ଶବ୍ଦ ପରେ ପ୍ରତ୍ୟୟ ଯୋଗ ହୁଏ। ଓକେ, ଧାତୁ ଆଉ ଡିଫରେଣ୍ଟ ତୁମେ ଜାଣିଛ, ଶବ୍ଦ କ'ଣ ଧାତୁ କ'ଣ, ଅଲରେଡ଼ି ଧାତୁ ବିଷୟରେ ତୁମେ ପଢ଼ି ସାରିଛ। ତ ଶବ୍ଦ ପରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ ତଦ୍ଧିତ କରିଥାଉ, ତଦ୍ଧିତ ହିଁ କହିଥାଉ। ତ ତଦ୍ଧିତ ପଦ କ'ଣ? ଯେମିତି ଦେଇଛି ଏକ୍ଜାମ୍ପଲ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନରା ଗ୍ରାମାନ୍ତର ହେଲା। ଗ୍ରାମରୁ ଅନ୍ତର, ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମରୁ ଅନ୍ତର ହେଲା, ମାନେ ଗ୍ରାମାନ୍ତର ଗଲା। ଓକେ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଖାଇବର ଦୀର୍ଘତମ ଗିରିପଥ। ତ ଏ ଭେରି ସିମ୍ପଲ୍, ଭେରି ଇଜିରେ ଆମେ ସଂକ୍ଷେପଣ କରିପାରିଲେ ବାକ୍ୟକୁ। ଏବେ ଆମେ ପଢ଼ିବା ଉପସର୍ଗ ଦ୍ୱାରା। ତ ଉପସର୍ଗ ଆମେ କାହାକୁ କହିବା? ତ ଉପସର୍ଗ ହେଉଛି ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ଯୋଗ ହୋଇ ଶବ୍ଦ ସୃଷ୍ଟି କରିପାରନ୍ତି, ତାହାକୁ ଆମେ କ'ଣ କହିଥାଉ ନା ଉପସର୍ଗ କହିଥାଉ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ଯୋଗ ହୋଇ କ'ଣ କରନ୍ତି ନା ଶବ୍ଦ ସୃଷ୍ଟି କରନ୍ତି, ତାକୁ ଆମେ କହିଥାଉ ଉପସର୍ଗ। ତେଣୁ ଉପସର୍ଗ ଧାତୁ ପୂର୍ବରୁ ଲାଗିଥିବା, ଓକେ, ଉପସର୍ଗ, ଓକେ, ଅବ୍ୟୟ ପଦ ପୂର୍ବରୁ ଯେଉଁ ଧାତୁ ଲାଗିଥାଏ। ତ ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗକୁ ଆମେ କ'ଣ କହୁଛେ? ପ୍ରତିକୂଳରେ। ଓକେ, ପବନର ପ୍ରତିକୂଳରେ ସାଇକେଲ ଚଳାନା କଷ୍ଟକର। ନେକ୍ସଟ ଆମେ ଯିବା। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ। ଯାହାର ସାହିତ୍ୟ ବିଷୟରେ ବିଶେଷ ଭାବରେ ଜ୍ଞାନ ଥାଏ ତାଙ୍କୁ ସାହିତ୍ୟଜ୍ଞ କହନ୍ତି, ସାହିତ୍ୟର ବିଶେଷଜ୍ଞ କହନ୍ତି। ୟେସ୍ ସାର୍, ନୋ? ତ ଓକେ, ଆମେ ଯେମିତି କହିବା ବିଜ୍ଞାନ ବିଷୟରେ ତାର ଅଧିକ ଜ୍ଞାନ ରହିଛି, ତେଣୁ ଆମେ ତାକୁ କ'ଣ କହିବା? ବୈଜ୍ଞାନିକ କହିବା। ଓକେ, ଏବେ ଆମେ ନେକ୍ସଟ ପଢ଼ିବା ସମାର୍ଥ ବୋଧକ ଶବ୍ଦ ଦ୍ୱାରା ଆମେ କେମିତି କରିପାରିବା। ସମାର୍ଥ ବୋଧକ ଶବ୍ଦ କେମିତି? ସମାର୍ଥ ବୋଧକ ମାନେ କ'ଣ ନା ସମାନ ଅର୍ଥ ପ୍ରକାଶ କରୁଥିବାକୁ ଆମେ ସମାର୍ଥ ବୋଧକ କହିଥାଉ। ଓକେ, ତ ଏଇଠି ଦେଇଛି ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଖୋଳ କରତାଳ ଜାଣିଛ ତ? ବିଷ୍ଣୁ ଉପାସକମାନଙ୍କୁ ଆମେ ସାଧାରଣତଃ କ'ଣ କହୁଛେ? ନା ଆମେ ତାଙ୍କୁ ବୈଷ୍ଣବ କହୁଛେ। ତ ବୈଷ୍ଣବ ମାନେ ଯେଉଁମାନେ ଖୋଳ କରତାଳ ବଜାଇ ନାମ ଜପ କରନ୍ତି, ସେମାନଙ୍କ ସେଇଟା କ'ଣ କହନ୍ତି? ଖୋଳ କରତାଳ ବଜେଇବା।
ଢୋଲ ସହିତ, ଖୋଳ ସହିତ କରତାଳ ବଜେଇବା। କରତାଳ ମାନେ କ'ଣ କହନ୍ତି ସେଇଟା? ଗିନି, I think. Okay, ତ ଯେଉଁମାନେ ଖୋଳ କରତାଳ ବଜାନ୍ତି ସେଇଟା କ'ଣ କୀର୍ତ୍ତନ ଆମେ କହୁଛେ। ଓକେ, ତେଣୁ ଯେଉଁମାନେ ବିଷ୍ଣୁ ଉପାସକ ସେମାନଙ୍କୁ ବୈଷ୍ଣବ କୁହାଯାଏ। ତ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଓକେ, ଇଏ ବି ତ ସମାନ ବୋଧ ହେଉଛି, ସମାନ ଅର୍ଥ ପ୍ରକାଶ କରୁଛି। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଇଏ ହେଲା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଯେମିତି ଦେଇଛି ନେକ୍ସଟ ଏକ୍ଜାମ୍ପଲ୍, ଯେଉଁ ପିଲାମାନେ ବେଶ ଜିଦି କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତେଣୁ ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି। ଓକେ, ତ ଯେମିତି ଅଛି ଗୋଟେ ବିଷ୍ଣୁ ଉପାସକ ଥିଲା, ଯେମିତି ମୁଁ କହିବି ଶକ୍ତି ଉପାସକ, ଶକ୍ତି କହୁଛେ ଯେଉଁମାନେ ଦେବୀ ପୂଜା କରନ୍ତି, ଶକ୍ତି ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତେଣୁ ଶକ୍ତି ଉପାସକକୁ ଆମେ କ'ଣ କହୁଛେ? ଶାକ୍ତ। ଶାକ୍ତମାନେ କୀର୍ତ୍ତନ କରୁଛନ୍ତି। Very simple. Okay, ଯେଉଁମାନେ ନିଷ୍ଠାରେ କାମ କରନ୍ତି ସେମାନଙ୍କୁ ନିଷ୍ଠାପରାୟଣ, ସେମାନେ ଯେଉଁମାନେ ନିଷ୍ଠାରେ କାମ କରନ୍ତି ତାଙ୍କୁ ନିଷ୍ଠାପରାୟଣ କରନ୍ତି। ତ ନିଷ୍ଠା, ଯେଉଁମାନେ ନିଷ୍ଠାରେ କାମ କରନ୍ତି ତାଙ୍କୁ ଆମେ କେମିତି ୟାକୁ ସର୍ଟରେ କରିବା, ୟା ଥିଲା ତୁମ ପାଇଁ କୋଶ୍ଚିନ୍। ଓକେ, ମୁଁ ଆନ୍ସର୍ ବି ସର୍ଟଲି କହିସାରିଛି। ନେକ୍ସଟ, ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନ କହିଲେ କ'ଣ? ଉକ୍ତି ପରିବର୍ତ୍ତନ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ତ ଉକ୍ତି ପରିବର୍ତ୍ତନ କେମିତି କରିବା? ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ, ତ ଉକ୍ତି ପରିବର୍ତ୍ତନ କହିଲେ କେତେ ପ୍ରକାର ଉକ୍ତି ତୁମେ ଏଠି ବୁଝିପାରୁଛ। ଏଠି ଶିକ୍ଷକ କହିଲେ ମାନେ ନିଜେ ପ୍ରତ୍ୟକ୍ଷ ଭାବରେ କହିଲେ, ତେଣୁ ଆମେ ଉକ୍ତି ଜାଣିଲେ ଏଠି ପ୍ରତ୍ୟକ୍ଷ। ଆଉ ଗୋଟେ ଆସିଲା ପରୋକ୍ଷ ଉକ୍ତି। ପରୋକ୍ଷ ଉକ୍ତି ମାନେ ଅନ୍ୟ ଦ୍ୱାରା ଆମେ ଜାଣିବା, ପ୍ରତ୍ୟକ୍ଷ ଭାବରେ ମାନେ ସିଏ ନିଜେ ହିଁ କହିବା। ଏଠି ନିଜେ ଶିକ୍ଷକ କହିଲେ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼େଇବି, ତ ଏଠି ଶିକ୍ଷକ ନିଜେ କହିଲେ। କିନ୍ତୁ ଏଠି ଶିକ୍ଷକ ଆଜି ଇଂରାଜୀ ପଢ଼େଇବେ ବୋଲି କହିଲେ, ଏଠି ଶିକ୍ଷକ କହିନାହାନ୍ତି, ଏଠି ଶିକ୍ଷକଙ୍କର କଥାକୁ ଆଉ ଜଣେ କିଏ କହୁଛି। ତେଣୁ ଆଉ ଜଣେ ଯିଏ ଯେତେବେଳେ କହୁଛି that is ପରୋକ୍ଷ। ଆଉ ଯେତେବେଳେ ଶିକ୍ଷକ ନିଜେ କହିଲେ ବୋଲି ଆମେ ଜାଣିଲେ, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। I think ପ୍ରତ୍ୟକ୍ଷ ଉକ୍ତି ଓ ପରୋକ୍ଷ ଉକ୍ତି ବିଷୟରେ ବି ତୁମେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ୟାର ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କିଛି କୋଶ୍ଚିନ୍ କମେଣ୍ଟ ବା ପଚାରିପାର ୟା ଫିର୍ କଣ୍ଟାକ୍ଟ ମଧ୍ୟ କରିପାରିବ। Okay, thank you.